ପଡ଼ିବ ପାଣି। ଆଉ ଏଠି ପୁରା ଖାଲି। ଗୋଟେ ଏମିତି ରାସ୍ତାରେ ଆସିଲୁ ଆମେ, ଯେଉଁ ରାସ୍ତାରେ କି ଗାଡ଼ି ପ୍ରାୟ ଆସିବ ନାହିଁ।
ଭୁଲରେ ବି ଚେଷ୍ଟା କରନ୍ତୁନି ଆସିବା ପାଇଁ ପ୍ଲିଜ। ବର୍ଷା ଦେଖୁଛ ତ, ସିଚୁଏସନ ଏଇଭଳିଆ ହବ। ଏଇ ଦେଖ, ଗୋଡ଼
ଦେଖନ୍ତୁ, ପୁରା କାଦ ଗୋଡ଼ ପୁରା ହେଇଯାଇଛି।
କିନ୍ତୁ ମଜା ଆସିଗଲା ଯାହାକୁ ଟ୍ରିପ୍ ଟା ବାକି ହେଭି।
ଆସିବେନି, ଦେଖିକି ଟିକେ ଆସିବେ। ମୋହନ ମାଝୀ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଏଠି କିଛି ଗୋଟେ କରନ୍ତୁ ଆପଣ।
କରନ୍ତୁ ଆଜ୍ଞା, ଗୋଡ଼ ହାତ ଦେଖୁଛନ୍ତି କି ଅବସ୍ଥା।
ଗୋଡ଼ ହାତ ପୁରା ଅବସ୍ଥା ନାହିଁ, ପୁରା କାଦରେ। ଏଇଟା ଦେଖ ମାଛ, ପିଲା ଆମର ବିଲରେ ମାଛ ମାରି। ଦେଖ ଦେଖ କେମିତି ସଂଘର୍ଷ ଚାଲିଛି, ପୁରା ଅଣ୍ଟାଏ ପାଣିରେ ମାନେ ଏପାରିରୁ ସେପାରି ହେବାକୁ ପଡ଼ୁଛି। ଗୋଟେ ଛୋଟ ଛୁଆଟେ, ଏ ଯାଇକି ଟିକେ ଦେଖେଇଲୁ। ଦେଖନ୍ତୁ ସେ କେମିତି ପୁରା ମାଙ୍କଡ଼ ଭଳିଆ ଡେଗିକି ଯାଉଛି ସେ। ଏଇ ପାଣି ଭିତରେ ଭିତରେ ଦେଇକି ଆରପଟିକି ଯିବାକୁ ପଡ଼ିବ, ତାପରେ ଯାଇକି ୱାଟରଫଲ୍ ପଡ଼ିବ। ଏଠି ଆପଣଙ୍କୁ ଅଣ୍ଟାଏ ପାଣିରେ ବୁଡ଼ିକି ଆସିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବାହାରି ଯାଇଛୁ ସକାଳୁ ସକାଳୁ ସବୁ ସାଙ୍ଗମାନେ। ଆଉ ଶିମିଳିପାଳରେ ଏକ ୱାଟରଫଲ୍ ରହିଛି, ରାମଯୋଡ଼ି ବୋଲି ନାଁ ରହିଛି। ତ ଟାଇମ୍ ଏବେ 7:45 ହେଇଯାଇଛି। ତ ସକାଳୁ ସକାଳୁ ସମସ୍ତେ ବାହାରି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ରାମଯୋଡ଼ି କେଉଁ ଟାଇପ୍ର ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ହାତୀବାରି ଡ୍ୟାମ୍ ପାଖରେ। ଆଉ ହାତୀବାରି ଡ୍ୟାମ୍ ବା ଦେଓବନ୍ଦ ବୋଲି ଡ୍ୟାମ୍ଟା ରହିଛି। ଆଉ ଇଏ ରହିଛି ଦେଖନ୍ତୁ ସମ୍ପୂର୍ଣ୍ଣ ଡ୍ୟାମ୍।
ଆଉ ରହିଲା ଏଇଠୁ 15ରୁ 20 କିଲୋମିଟର ହବ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଦେଓବନ୍ଧରେ। ଏଇଠୁ ଯିବାର ଅଛି ସେଇପଟେ।
ତ ସେଇପଟେ ଦେଇକି ଯିବାକୁ ପଡ଼ିବ। ଆଉ ଇଏ ରହିଛି ଦେଓବନ୍ଦ ଡ୍ୟାମ୍। ଆଉ ଏଇଠାରୁ ରହିଲା ଆମର ରାମଯୋଡ଼ି ୱାଟରଫଲ୍କୁ ଯିବା ପାଇଁ ସେଇଟା ରହିଛି ରୋଡ଼, ସେଇପଟେ ଦେଇକି ଯିବାକୁ ପଡ଼ିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଡ୍ୟାମ୍ଟା। ପାହାଡ଼ ସାମ୍ନାରେ ପାହାଡ଼ ରହିଛି ଆଉ ଡ୍ୟାମ୍ ରହିଛି, ଦେଖନ୍ତୁ ଏଇଟା। ଚାଲ ଚାଲ। ତ ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ରହିଲା। ତ ଏଠି ବାଇକ୍ ବହୁତ କଷ୍ଟରେ ପାର ହେଉଛି। ଏମିତି କିଛି ରାସ୍ତା ରହିଛି ଆଉ ସାମ୍ନାରେ ପାହାଡ଼ ରହିଛି ଦେଖନ୍ତୁ। ଆଉ ପିଲାମାନେ ଗାଡ଼ି ଆମର ନେଉଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ରାସ୍ତାରେ ଗାଡ଼ି ଆମର ଯାଉଛି। ସାମ୍ନାରେ ଦେଖ ପାହାଡ଼ ଆଉ ରାସ୍ତା ପୁରା ପାଣି କାଦୁଅର ରାସ୍ତା ରହିଛି। ଯେହେତୁ ବର୍ଷା ପାଗ, ତେଣୁକରି ପାଣି ଚାଲୁଛି ରାସ୍ତାରେ। ତ ଗାଡ଼ିକି ବହୁତ ମୁସ୍କିଲରେ ପାର କରିବାକୁ ପଡ଼ୁଛି। ଦେଖନ୍ତୁ ଏଇଭଳିଆ ରହିଛି ପୁରା ପାଣି କାଦୁଅ ରାସ୍ତା। ତ ଦେଖନ୍ତୁ ରାସ୍ତା ଆଉ ନାହିଁ। ରାସ୍ତା ଯଦି ଯିବାର ଅଛି, ଏଇପଟେ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ ଭାଇମାନେ ପୁରା ପୁରା ବିଲ ଭିତରେ ଗାଡ଼ି ପୂରେଇକି ନେଉଛନ୍ତି। ଗାଡ଼ି ପୁରା ଯାଉନି। ଦେଖ ଗାଡ଼ି ଦେଖନ୍ତୁ କେଉଁ ଟାଇପ୍ର ପାର କରାହେଉଛି ଆମର। ଗୋଟେ ଗାଡ଼ି ପାର କରିଦେଲୁ। ଆଉ ଏଇଟା ଏବେ ସ୍କୁଟିର ପାଳି। ସ୍କୁଟିଟାକୁ ଏଇଭଳିଆ ପାର କରିବାକୁ ପଡ଼ିବ। ପାଣି ଆଉ ଏଠି ପୁରା ଖାଲ ହେଇଛି। ଷ୍ଟାର୍ଟ ବନ୍ଦ କରିଦିଅ ମ। ତ ଦେଖନ୍ତୁ ଏଇଠି ଆମର ଯିବାର ଥିଲା, କିନ୍ତୁ ଆମର ଗାଡ଼ି ପାର କରିପାରିଲୁ ନାହିଁ, ସ୍କୁଟିଟା ଗଲାନି। ଗୋଟେ ବାଇକ୍ଟା କିନ୍ତୁ ପଳେଇଲା, କିନ୍ତୁ ସ୍କୁଟିଟା ଯାଇପାରିଲାନି। ପୁଣି ରିଟର୍ନ ଫେରେଇ ନେଇ ଆସିଲୁ। ତ ଏଇପଟେ ଅଛି, କିନ୍ତୁ ସେପଟେ ଟିକେ ଜୋର କାଦୁଅ ରହିଛି। ତ ସେଥିପାଇଁ ଏଇଠି ଆମେ ଯିବାକୁ ଟ୍ରାଏ କରୁଥିଲୁ, କିନ୍ତୁ ଯାଇପାରିଲୁନି। ତ ଆଉ ଉପାୟ ନାହିଁ, ଏଇପଟେ ଦେଇକି ହିଁ ଯିବାକୁ ପଡ଼ିବ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେତେ ସବୁ ପଥର ପଡ଼ିଛି ଆଉ ଢାଳ ପଡ଼ିଛି, ସବୁ ଆମେ ପକେଇଛୁ। ପୁରା ରାସ୍ତା ବନା ହେଉଛି ଯେମିତି ବି ଗାଡ଼ି ଆସିବ। ତ ୱାଟରଫଲ୍ ଦେଖିବୁ ବୋଲି ରାସ୍ତା ବନା ହେଉଛି। ଦେଖନ୍ତୁ, ଏଠି ଯେତେ ସବୁ ପଥର ପଡ଼ିଲାଣି, ସବୁ ଆମେ ପକେଇଛୁ, କାରଣ ଆମ ଗାଡ଼ି ଆସିବ ବୋଲି। ଆର ଦେଖନ୍ତୁ, ଏଇ ଟାଇପ୍ର ରହିଛି ପୁରା ବିଲ ହିଡ଼ ରହିଛି। ସେ ହିଡ଼ଟା ଟିକେ ଭାଙ୍ଗି ଯାଇଛି, ସେଇଠୁ ଗାଡ଼ି ଆସୁନି ପୁରା। ତ ସେଥିପାଇଁ ସବୁ ଡାଳ ଆଉ ପଥର ସବୁ ପକା ହେଉଛି ରାସ୍ତାରେ ଗାଡ଼ି ଆସିବ ବୋଲି। ଆଉ ଏଇଟା ଟିକେ ସେମିତି ରହିଛି। ତାପରେ ଏଇଭଳିଆ ରହିଛି ରାସ୍ତା ରହିଛି। ୟା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଏଇଭଳିଆ ଭଲ ରାସ୍ତା ଅଛି। କିନ୍ତୁ ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି ଗାଡ଼ି ଆସିବା ପାଇଁ। ତେଣୁ ତ ଦେଖନ୍ତୁ, ଗାଡ଼ି କେମିତି ପାର କରାହେଉଛି ପୁରା ରାସ୍ତା କରିକି। ଗୋଟେ ଏମିତି ରାସ୍ତାରେ ଆସିଲୁ ଆମେ, ଯେଉଁ ରାସ୍ତାରେ କି ଗାଡ଼ି ପ୍ରାୟ ଆସିବ ନାହିଁ।
ଭୁଲରେ ବି ଚେଷ୍ଟା କରନ୍ତୁନି ଆସିବା ପାଇଁ, ପ୍ଲିଜ୍। ବର୍ଷା ଦିନରେ ଆସିବେନି, ନହେଲେ ବହୁତ ହଇରାଣ ହେବେ। ଦେଖି
ଆଉ କିଛି ରୁଟ୍ ଅଛି ନା ଖାଲି ଏଇଟା ଅଛି?
ଆଉ ଗୋଟେ ରୁଟ୍ ଅଛି, ଏଇଟା ଗଲେ ଜଣା ପଡ଼ିବ ନେକ୍ସଟ।
ଭାଇ, ମାଛ ଧରି ପକେଇଲା ନା, ଦେଖି ସେଇ ମାଛଟା।
ବଞ୍ଚିଛି।
ଏଇଟା ଦେଖ, ଦେଖ, ଆଉ ଦେଖ, ମାଛ ବି ଆମର ପିଲା ମାରି ପକେଇଲେ। ଦେଖ ଏଇଠୁ, ଗାଡ଼ି ପାର କରୁ କରୁ ମାଛ ବି ଏଇଠି ମାରା ହେଲା। ବିଲ ଭଳିଆ ଅଛି। ଏଇଭଳିଆ ଦେଖ, ରାସ୍ତାରେ କେମିତି ଗାଡ଼ି ଆମର ପାର କରାହେଉଛି। ପୁରା ରାସ୍ତା କରାହେଲା ପଥର ପକେଇକି, ଆଉ ସେଠି ସବୁ ଡାଳ ପଥର ପକେଇକି ରାସ୍ତା କରାହେଲା। ତାପରେ
ଝିଅମାନେ ଭୁଲରେ ଆସିବେନି, କହିଦେଲି ଆଗରୁ, ନହେଲେ ବହୁତ ହଇରାଣ ପଡ଼ିବ।
ଆଉ କ'ଣ ସଜେଷ୍ଟ?
ମୁଁ କହିବି ବର୍ଷା ଦିନେ ଆସ ହିଁ ନାହିଁ। ଦେଖୁଛ ତ ସିଚୁଏସନ ଏଇଭଳିଆ ହବ। ଏଇ ଦେଖ, ଗୋଡ଼ ଦେଖି।
ପୁରା କାଦ ଗୋଡ଼ ପୁରା ହେଇଯାଇଛି।
କିନ୍ତୁ ମଜା ଆସିଗଲା ଯାହାକୁ ଟ୍ରିପ୍ ଟା ବାକି ହେଭି।
ଆଜ୍ଞା ଆସିବେନି, ଦେଖିକି ଟିକେ ଆସିବେ।
ଟ୍ରିପ୍ ଟା ବାକି ମଜା ଆସିଯିବ, ମୁଁ କହୁଛି।
ଟିକେ ଜାଗାଟା ଖରାପ ଅଛି, ଟିକେ ରାସ୍ତା ଖରାପ ଅଛି, ଗାଡି ଧରିକି ଆସିବେ, ଟିକେ ଦେଖିକି ଆସିବେ।
ତ ଟିକେ ଦେଖିକି ଆସିବେ, ନହେଲେ ଆମ ଭଳିଆ ଏଇଭଳିଆ ହଇରାଣ ହେବେ ପୁରା। କୋଉ ଗାଁରେ ଗୋଟେ ରୋଡ କରିବାକୁ ପଡ଼ିବ ନିଜକୁ, ତାପରେ ରାସ୍ତାରେ ଗାଡ଼ି ଆଣିବାକୁ ପଡ଼ିବ।
ମୋହନ ମାଝୀ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଏଠି କିଛି ଗୋଟେ କରନ୍ତୁ ଆପଣ।
କରନ୍ତୁ ଆଜ୍ଞା, ଗୋଡ଼ ହାତ ଦେଖୁଛନ୍ତି କି ଅବସ୍ଥା।
ଗୋଡ଼ ହାତ ପୁରା ଅବସ୍ଥା ନାହିଁ, ପୁରା କାଦରେ ଜଡ଼ବର।
ବିଲରେ ଧାନ ରୋଇଲା ଭଳିଆ ଲାଗିଲାଣି।
ଟିକେ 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 ମାଛ।
ଦେଖିଆ ମାଛ କେମିତି ଧରୁଛୁ ଭାଇ।
ଏଇ ମାଛ।
ଦେଖିଆ କି ମାଛ, ଚେଙ୍ଗ।
ସେଇଟା।
ଡାକିଦବ।
କ'ଣ ତା ନାଁଟା କ'ଣ?
କୋଉଟା?
ସ୍ନେକ୍।
ସ୍ନେକ୍ ହେଡ୍।
ସେଇଟା ହିଁ।
କାଇଁ ମୋ ଜଣା ପଡୁନି। ପାଣିଆ ଟିକେ ପକାଅ ଏଇ।
ଦେଖିଦା ହେଲା ଉଠା ଶଳାକୁ।
ଏଇଟା ଦେଖ ମାଛ, ପିଲା ଆମର ବିଲରେ ମାଛ ମାରିଦେଲେ। ତ ଅଲମୋଷ୍ଟ ସବୁ ଗାଡ଼ି ଆମର ପାର ହେଇକି ଆସିଲା ପୁରା। ଦେଖିଥିଲେ ତ ରାସ୍ତା ବହୁତ ଖରାପ ରହିଛି, ତ ଖରାପ ରାସ୍ତାକୁ ପାର କରିକି ସବୁ ଗାଡ଼ି ଆମର ପଳେଇ ଆସିଲା। ତ ଏବେ ଚାଲନ୍ତୁ ଯିବା, ପୁରା ଜଙ୍ଗଲ ରାସ୍ତା ରହିଛି। ଦେଖିଲେ ତ କେଉଁ ଟାଇପ୍ର ରାସ୍ତା ରହିଛି। ଆମେ ବହୁତ କଷ୍ଟରେ ଗାଡ଼ି ପାର କରିକି ନେଇକି ଆସିଲୁ ଏବେ। ତ ଏଇ ଜାଗାକୁ ପ୍ରାୟ ବହୁତ ଲୋକ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଲୋକ ଏଇ ୱାଟରଫଲ୍ ବିଷୟରେ ଜାଣିନାହାନ୍ତି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ମୟୂରଭଞ୍ଜର ଶିମିଳିପାଳରେ ଥିବା ରାମଯୋଡ଼ି ୱାଟରଫଲ୍କୁ। ତ ଦେଖନ୍ତୁ, ବର୍ଷା ଏବେ ପୁରା ଷ୍ଟାର୍ଟ ହେଇଗଲା। ବର୍ଷା କେତେ ଜୋରରେ ଆସିଲାଣି ଦେଖନ୍ତୁ। ଆଉ ଆମେ ଆସିଥିଲୁ ସେଇପଟେ, ଦେଖନ୍ତୁ, ସେଇଟା ଡ୍ୟାମ୍ ସାଇଡ଼୍ ସାଇଡ଼୍ ଆସିଥିଲୁ। ଆଉ ସେଇଠୁ ଏଇଠିକି ଆସିବା ପାଇଁ, ଏଇ ଜାଗାକୁ ପହଞ୍ଚିବା ପାଇଁ ଆମକୁ ବହୁତ ଦୂର ବାଟ ବୁଲିକି ଆସିବାକୁ ପଡ଼ିଲା। ରାସ୍ତା ତ ଦେଖିଲେ କେଉଁ ଟାଇପ୍ର ଗାଡ଼ି ଆମେ ପାର କଲୁ। ତ ଦେଖନ୍ତୁ, ସେଇଠୁ ଆସିବା ପାଇଁ, ସେଇଠୁ ଏଠିକି ଆସିବା ପାଇଁ, ଆଉ ଏପଟେ ରହିଛି ରୋଡ଼ ରାମଯୋଡ଼ିକି ଯିବା ପାଇଁ। ତ ସେଇଠୁ ଆସିବା ପାଇଁ ଆମକୁ ବହୁତ ସମୟ ଲାଗିଗଲା, କାରଣ ରାସ୍ତା ସେପଟେ ଯେଉଁ ବହୁତ ଖରାପ ରାସ୍ତା ଥିଲା। ଦେଖିଥିଲେ ତ ଗାଡ଼ି କେମିତି ବହୁତ କଷ୍ଟରେ ପାର କରିକି ଆଣିଲୁ। ଆଉ ଏଇ ଭିଉଟା ଦେଖନ୍ତୁ କେତେ ମସ୍ତ ହେଇଛି ପୁରା। ଗଛ ଗୁଡ଼ା ଦେଖନ୍ତୁ ପୁରା ପାଣିରେ ବୁଡ଼ି ଯାଇଛି। ଆଉ ଇଏ ରହିଛି ଡ୍ୟାମ୍। ଆଉ ପିଲାମାନେ ଆମର ସବୁ ରେନକୋଟ୍ ପିନ୍ଧିଲେଣି, କାରଣ ବର୍ଷା ବହୁତ ଜୋରରେ ଦେଖନ୍ତୁ ଆସିଲାଣି। ଏ ଡ୍ୟାମ୍ଟା ସରିବ ନାହିଁ। ତ ଆମେ ବହୁତ ଦୂର ଆସିଲା ପରେ ଗୋଟେ ଦେଖନ୍ତୁ ଏଇଭଳିଆ ଗୋଟେ ଲୋହାର ବ୍ରିଜ୍ ରହିଛି। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ବ୍ରିଜ୍ଟା। ତ ଏଇ ଟାଇପ୍ର ଆଉ ଗୋଟେ ସେ ଆଗରେ ହେବା ଦରକାର ରହୁଛି, କାରଣ ସେଠି ମାନେ ପାସ୍ ହେବା ପାଇଁ ବହୁତ ଦିକ୍କତ ରହୁଛି, କାରଣ ପାଣି ଯେଉଁ ରହିଛି ତ ରାସ୍ତାରେ ପାଣି ଚାଲୁଛି, ରାସ୍ତା ପୁରା ବୁଡ଼ି ଯାଇଛି। ତ ସେଥିପାଇଁ ବହୁତ ଦୂର ବୁଲିକି ଆସିବାକୁ ପଡ଼ୁଛି। ତ ଏଇ ଟାଇପ୍ର ଆଉ ଗୋଟେ ବ୍ରିଜ୍ ସେ ଆଗରେ ହେବା ଦରକାର। ତ ଏଇ ବ୍ରିଜ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ସାମ୍ନାରେ ଭ୍ୟୁ କେଉଁ ଟାଇପ୍ର ଅଛି ମୁଁ ଦେଖାଉଛି ଆପଣଙ୍କୁ। ବହୁତ ବଡ଼ ପାହାଡ଼ ରହିଛି, ତ ସେ ପାହାଡ଼ଟାକୁ ମୁଁ ଦେଖାଉଛି। ଦେଖନ୍ତୁ, ସାମ୍ନାରେ ବହୁତ ସୁନ୍ଦର ପାହାଡ଼ ଗୋଟେ ରହିଛି। ଆଉ ବର୍ଷାରେ ପୁରା ମେଘ ପୁରା ରହିଛି ପାହାଡ଼ ଉପରେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେ ପାହାଡ଼ରେ ପୁରା ବର୍ଷା ମେଘ ଲାଗିଛି ଆଉ ଧୂଆଁ ପୁରା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ରହିଛି ଡ୍ୟାମ୍ଟା, ଡ୍ୟାମ୍ର ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର ଅଛି। ତ ବର୍ତ୍ତମାନ ଆମେ ଅଛୁ ଶିମିଳିପାଳ ଜଙ୍ଗଲ ଭିତରେ। ଟିକେ ରାସ୍ତାର କନଫ୍ୟୁଜ୍ ରହିଲା, ଯେଉଁଟାକି ଦୁଇଟା ରାସ୍ତା ରହିଛି, ତ ଆମେ ଟିକେ ରାସ୍ତା ଜାଣିପାରୁନୁ। ସେ ତ ଏଇ ପାଖରେ ଅଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ରହିଛି ଶିମିଳିପାଳ ଜଙ୍ଗଲ ଭିତରେ, ପୁରା ଘଞ୍ଚ ଜଙ୍ଗଲ, ଗଛ ପୁରା ଶାଳ ଗଛ ରହିଛି, କେତେ ବଡ଼ ବଡ଼ ଗଛ ଦେଖନ୍ତୁ। ତ ଏଇ ଟାଇପ୍ର ଦେଖନ୍ତୁ ରହିଛି। ତ ଦେଖନ୍ତୁ, ଏପଟେ ଦୁଇଟା ରାସ୍ତା ରହିଲା, ଗୋଟେ ଛକରେ ଆମେ ଅଛୁ, ଏପଟେ ଗୋଟେ ରାସ୍ତା ରହିଛି, ଏପଟେ ଗୋଟେ ରାସ୍ତା ରହିଛି। ତ ତେଣୁକରି କନଫ୍ୟୁଜ୍ ଅଛୁ ଆମେ ରାସ୍ତା କେଉଁ ପଟେ ରାମଯୋଡ଼ି ଯିବା ପାଇଁ। ଦେଖନ୍ତୁ ଗଛ ଗୁଡ଼ା କେଉଁ ଟାଇପ୍, କେତେ ବଡ଼ ବଡ଼ ଗଛ ସବୁ। ତ ଏଠି ଆମର କିଛି ପିଲା ଗଲେ ସେପଟକୁ ପଚାରିବା ପାଇଁ କି ରାମଯୋଡ଼ିକୁ ରାସ୍ତା କେଉଁ ପଟେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରାମଯୋଡ଼ି ପାଖରେ। ଆଉ ଏଇଟା ରହିଛି ରେଞ୍ଜର ଅଫିସ୍ ଗୋଟେ ରହିଛି। ତ ଏଇଠୁ ଆଉ ରହିଲା 3 କିଲୋମିଟର ଟ୍ରାକିଂ କରିକି ଚାଲି ଚାଲି ଯିବାକୁ ପଡ଼ିବ। ତ ଦେଖନ୍ତୁ ମୋ ସହିତ କେତେ ପିଲା ସବୁ ଆସିଛନ୍ତି, ତ ମୁଁ ଦେଖାଉଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଶିମିଳିପାଳ ଅଭୟାରଣ୍ୟ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଆଉ କେତେ ପିଲା ସବୁ ଆସିଛନ୍ତି ଦେଖନ୍ତୁ, ମାନେ ନିହାତି 20 ଜଣ ପାଖାପାଖି ଆସିଛନ୍ତି ରାମଯୋଡ଼ି ୱାଟରଫଲ୍ ଯିବା ପାଇଁ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ, ତେଣୁକରି ଟାଇମ୍ ବି ବହୁତ ହେଇଗଲାଣି। ଆଉ ପିଲା ଦେଖନ୍ତୁ କେତେ ପିଲା ଆସିଛନ୍ତି ଆମ ସହିତ ବୁଲିବା ପାଇଁ।
ବନା ବନା, ଆମେ ଦେଖିବା ତ ଆଉ।
ହଁ, ପଳେଇ ଆସିଲ ବୁଲିକି। ଆଉ ତ ଦେଖନ୍ତୁ ଜାଗାଟା କେଉଁ ଟାଇପ୍ର ହେଇଛି, ପୁରା ଜଙ୍ଗଲ ରାସ୍ତା, ବହୁତ ସୁନ୍ଦର ଲାଗୁଛି। ଆଉ ଗଛ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ଗଛ। ତ ଜଙ୍ଗଲ ଭିତରେ ଦେଇକି ସମସ୍ତେ ଆମେ ଚାଲିଛୁ ରାମଯୋଡ଼ି ୱାଟରଫଲ୍ ପାଖକୁ। ଆଉ ଏଇ ଜଙ୍ଗଲରେ ଚାଲି ଚାଲି ଯିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଆମର ଇଏ ଲୋକାଲ ଗାଇଡ଼ ଆମକୁ ନେଇକି ଯାଉଛନ୍ତି ରାମଯୋଡ଼ି ୱାଟରଫଲ୍ ପାଖକୁ। ସେମାନେ ମାଛ ଧରୁଛନ୍ତି, ବନିଶୀ କଣ୍ଟା ଧରୁଛନ୍ତି ଦେଖନ୍ତୁ। ଆଉ ବ୍ୟାଗରେ ପୁରା ବ୍ୟାଗରେ ଦେଖନ୍ତୁ ମାଛ ବି ଅଛି ତାଙ୍କର। ଏନେ ଟିକେ ଦେଖେଇଲୁ ମାଛ କେତେ ରଖିଛୁ, ଦେଖେଇଲୁ ମାଛ। ଏ ଦେଖନ୍ତୁ ଏଠି ମାଛ ରହିଛି। ଚାଲ ଚାଲ। ତ ଦେଖନ୍ତୁ କେତେ ଛୋଟ ଛୁଆଟା ସେ ଜଙ୍ଗଲ ଭିତରେ ଆସିଛି ମାଛ ଧରିବା ପାଇଁ। ସୋ ଦେଖନ୍ତୁ ଏଇ ଯେଉଁ ପାଣି ସବୁ ଆସୁଛି ସବୁ ସେଇ ୱାଟରଫଲ୍, ରାମଯୋଡ଼ି ୱାଟରଫଲ୍ ପାଖରୁ ହିଁ ଆସୁଛି। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ସାଉଣ୍ଡ କ'ଣ ଶୁଣନ୍ତୁ, ଯେଉଁ ପାଣିର କ'ଣ ସାଉଣ୍ଡ ରହିଛି। ତ ଆମେ ଜଷ୍ଟ ୱାଟରଫଲ୍ ପାଖାପାଖି ହେଇଗଲୁଣି। ତ କେତେ ଏକ୍ସାଇଟେଡ଼ ଅଛ?
ବହୁତ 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 ଖୁସି ଲାଗୁଛି। ତ ଆପଣମାନେ ବି ଆସନ୍ତୁ ଟିକେ ବୁଲିବା ପାଇଁ ରାମଯୋଡ଼ି ୱାଟରଫଲ୍, ଯେଉଁଟାକି ଆମର କେନ୍ଦୁଝରଠୁ 80 କିଲୋମିଟର ପାଖାପାଖି ହେବ।
ତ କେଉଁଝରରୁ 80 କିଲୋମିଟର ରହିଛି ଏଇ ୱାଟରଫଲ୍ଟା। ତ ଯିଏ ବି ଆସୁଛନ୍ତି କେଉଁଝରରୁ, ତାହେଲେ ତାଙ୍କୁ 80 କିଲୋମିଟର ପଡ଼ିଯିବ ଏଇ ୱାଟରଫଲ୍ଟା। ଆଉ ସାମ୍ନାରେ କ'ଣ ଭ୍ୟୁ ଅଛି ମୁଁ ଟିକେ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଏଇ ଟାଇପ୍ର ଭ୍ୟୁ ରହିଛି। ପାଣି ଦେଖନ୍ତୁ କେତେ ଜୋରରେ ସେଠି ଖସୁଛି।
ଆଉ ଖସିକି ସେମିତି ଏଇଭଳିଆ ଟାଇପ୍ର ବହିକି ଯାଉଛି ସେପଟେ। ତ ଦେଖନ୍ତୁ, କେତେ ବଡ଼ ଗଛ ଗୋଟେ ଉପୁଡ଼ି ପଡ଼ିଛି। ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ଏଇ ଗଛଟା ଗୋଟେ ଉପୁଡ଼ି ପଡ଼ିଛି। ଦେଖନ୍ତୁ, ଶୁଖି ଯାଇଥିବା ଗଛଟା ଉପୁଡ଼ି ଯାଇଛି ଆଉ ପୁରା ରାସ୍ତା ଉପରେ ହିଁ ପଡ଼ିଛି। ତ ଏଇଟାକୁ କ୍ରସ୍ କରିକି ଉପରେ ଉଠିକି ଯିବାକୁ ପଡ଼ିବ। ହଁ, କ'ଣ? ସେ ଛୁଆଟା ଚାଲିପାରିବନି କହୁଛନ୍ତି। ହଁ, ତୁମେ ଡେଲି ଆସୁଥିବ, ଚାଲିପାରିବ ନାଇଁ କି? ସିଏ ତ ଆଗରେ ଆଗରେ ଚାଲିଛି ଗଲି ସେଟା। ତ ସେ ଆମର ସାଙ୍ଗରେ ଗୋଟେ ଲୋକାଲ ଛୁଆ ଦୁଇ ଜଣ ଆସିଛନ୍ତି। ଗୋଟେ ଯେଉଁଟା କି ସବୁଠୁ ଛୋଟ ଛୁଆଟା, ସେ ଚାଲିପାରିବନି ବୋଲି ସମସ୍ତେ କହୁଛନ୍ତି। ସେ କିନ୍ତୁ କନଫିଡେନ୍ସରେ କହୁଛି, ନାଇଁ, ମୁଁ ଚାଲିକି ପଳେଇବି। କାରଣ ସେମାନେ ଡେଲି ଜଙ୍ଗଲ ଆସୁଛନ୍ତି, ସେମାନେ ଚାଲିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କ ପାଇଁ। ଯାହାକି ପ୍ରୋବ୍ଲେମ୍ ଆମ ପାଇଁ, କାରଣ ଆମର ଏମିତି ଏକ୍ସପିରିଏନ୍ସ ନାହିଁ ଜଙ୍ଗଲରେ ଏତେ ଦୂର ଚାଲି ଚାଲି ଯିବା। ତ ସେମାନଙ୍କର ଡେଲି ଲାଇଫ୍ରେ ସେମାନେ ଏଇ ଜଙ୍ଗଲକୁ ଆସୁଛନ୍ତି, ମାଛ ଧରୁଛନ୍ତି, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଜଙ୍ଗଲ ଭିତରେ ଏତେ ଦୂର ଚାଲିବାରେ। ଏ ତୁ ରାସ୍ତା ରାସ୍ତା ଚାଲ ଚାଲ। ଛୋଟ ଛୁଆଟା ମାନେ ଏପଟେ ସେପଟେ ଯାଉଛି, ଯୁଆଡ଼େ ପାଣି ବହୁତ ରହୁଛି, ଯେଉଁଟାକି ପଡ଼ିବାର ସମ୍ଭାବନା ଅଛି, ତ ସେପଟେ ଦେଇକି ଚାଲିଛି। ଆଉ ଏଇ ଜାଗାଟା ଟିକେ ଦେଖନ୍ତୁ, କେତେ ଜୋରରେ ଫଲ୍ ରହିଛି, କେତେ ପାଣି ଦେଖ, କେତେ ଜୋରରେ ଖସୁଛି। ଆଉ କେତେ ସାଉଣ୍ଡଟା ଟିକେ ଶୁଣନ୍ତୁ, କେତେ ଜୋର ସାଉଣ୍ଡ ହେଉଛି। ଆଉ ପାହାଡ଼ଟା ଦେଖନ୍ତୁ, ପୁରା ଆଖି ପାଉନି ପାହାଡ଼ଟା।
ଏଇ ରାକାମ ଭଳିଆ ଲାଗୁଛି କି ରାକାମ ଭଳିଆ।
ହଁ।
ରାକାମ ଏମିତି କି ଆଉ ରାକାମ।
ତ ଏଇ ପାହାଡ଼ଟା ଦେଖନ୍ତୁ, ପୁରା ଆଖି ପାଉନି, କେତେ ବଡ଼ ପାହାଡ଼ଟା। ଆଉ ସାଇଡ଼କୁ ଦେଖନ୍ତୁ, ଏଇ ଟାଇପ୍ର ଫଲ୍ ରହିଛି ସବୁ। ସେଇ ୱାଟର ଫଲ୍ରୁ ହିଁ ପାଣି ଆସୁଛି। କେତେ ଜୋରରେ ପାଣି ଆସୁଛି ଦେଖନ୍ତୁ। ତ ରାମଯୋଡ଼ି ୱାଟରଫଲ୍କୁ ଯିବା ସମୟରେ ଏଇ ଟାଇପ୍ର କିଛି ଛୋଟ ଛୋଟ ଝରଣା ପଡ଼ିବ, ଯେଉଁଟାକି ପାଣିଟା ଆସୁଛି ଆମର ପୁରା ପାହାଡ଼ ଉପରୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଇ ଟାଇପ୍ର ଛୋଟ ଛୋଟ ୱାଟରଫଲ୍ ରହିବ ବାଟରେ। ତ ଏଠି ଦେଖନ୍ତୁ, ସେ ସବୁ ପାହାଡ଼ ଉପରୁ ଆସୁଛି ଆଉ ଏଠି ବି ଆସୁଛି। ଆଉ ଏଇସବୁ ପାଣି ଯାଇକି ପଡ଼ୁଛି, ସେଇ ତଳେ ପଡ଼ୁଛି। ଏ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ ରାମଯୋଡ଼ି ୱାଟରଫଲ୍ ପାଖରେ। କିନ୍ତୁ ରାମଯୋଡ଼ି ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ ହେଲେ ଏଇ ନଦୀଟା ଗୋଟେ ଅଛି, ସେଟାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେଉଁ ଟାଇପ୍ର ପାଣି ସେଠାରେ ରହିଛି। ପାର ହେବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଦେଖନ୍ତୁ, ଏଇଟା ଯେଉଁ ପାଣି ରହିଛି, ଏଇ ପାଣି ଭିତରେ ଭିତରେ ଦେଇକି ଆର ପଟିକି ଯିବାକୁ ପଡ଼ିବ, ତାପରେ ଯାଇକି ୱାଟରଫଲ୍ ପଡ଼ିବ। ତେଣୁକରି ଯେହେତୁ ଏତେ ଜୋର ପାଣି ଅଛି, ଏଠି ଯିବାଟା ବହୁତ ରିସ୍କି ଅଛି। ତେଣୁକରି ଏପଟେ ନ ଯାଇକି ତା ପଛକୁ ଟିକେ ସେଠି ଗୋଟେ ଦେଖନ୍ତୁ ପଥର ରହିଛି, ଆଉ ସେଇଠି ଦେଇକି ପାର ହେବା ପାଇଁ ହଁ କହୁଛନ୍ତି ଯିବା ପାଇଁ। ତ ଦେଖିବା ଚାଲନ୍ତୁ, ସେଠି କେଉଁ ଟାଇପ୍ର ସିଚୁଏସନ୍ ଅଛି, ଯାଇ ହେବ କି ନ ହେବ। ତ ଚାଲନ୍ତୁ ଟିକେ ଦେଖିବା। ପିଲାମାନେ ତ ସେଠିକି ସବୁ ଗଲେଣି ଯିବା ପାଇଁ। ତ ଦେଖନ୍ତୁ, ଏଠି ବି ବହୁତ ଜୋରରେ ପାଣି ରହିଛି, ଆଉ ଏଠି ବି ମୋତେ ଲାଗୁଛି ଯିବାଟା ମୁସ୍କିଲ ହେଇଯିବ। ଆଉ ସେଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ଦେଖନ୍ତୁ କେମିତି ଯାଉଛି, କିଛି ତାର ଡର ନାହିଁ, ଭୟ ନାହିଁ ପାଣିକି, ଯେହେତୁ ଲୋକାଲ ଛୁଆ ରହିଛି। ଦେଖନ୍ତୁ, ଗୋଟେ କାଠଟେ ସିଏ କେମିତି କାଢ଼ିଲାଣି। ଆଉ ପିଲାମାନେ ସବୁ ଏଇ ପଥର ଉପରେ ଅଛନ୍ତି, ପାର ହେବାକୁ ଚେଷ୍ଟା କରୁଛନ୍ତି। ମୋତେ କାହିଁ ଲାଗୁନି ଏଠି ପାର ହେଇକି ଆର ପଟିକି ଯାଇ ହେବ ଭଳିଆ, କାରଣ ବହୁତ ରିସ୍କି ଅଛି। ଦେଖନ୍ତୁ କେତେ ପାଣି ଅଛି, ଆଉ ଏଇ ପାଣି ଭିତରେ ଦେଇକି ଆର ପଟିକି ଗଲେ ୱାଟରଫଲ୍ଟା ହିଁ ପଡ଼ିବ। ତ ଦେଖନ୍ତୁ, ସେ ଛୁଆଟା ଆମର ବହୁତ ହେଲ୍ପ କରୁଛି। ଗୋଟେ କାଠଟା ଦେଖନ୍ତୁ ସେ କାଢ଼ୁଛି, କାଠଟା ସେଇଠି ପକେଇବା, ଆଉ କାଠଟା ପଡ଼ିଲେ ଆର ପାରିକି ଆମେ ଯିବା। ଆଉ ପିଲାମାନେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛନ୍ତି ଆର ପଟିକି ଯିବା ପାଇଁ। ଏମିତି ସଂଘର୍ଷ କରିବାକୁ ପଡ଼ୁଛି। ତ ଭାଇ, କେତେ ସଂଘର୍ଷ କରିକି ଆମେ ଏଠିକି ଆସିଲୁ, ମାନେ ନିହାତି 3 କିଲୋମିଟର ଭିତରେ ଆମେ ଦେଇକି ଆସିଛୁ। ତାପରେ ଏଇଭଳିଆ ସିଚୁଏସନ୍ ରହିଲା। ତ ଯିଏ ବି ଭିଡ଼ିଓ ଦେଖୁଛ, ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି ଭାଇ, ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ଦିକ୍କତକୁ ସାମ୍ନା କରିକି ଆମେ ଆସିଛୁ ଆଉ ଆପଣଙ୍କୁ ଦେଖାଉଛୁ ରାମଯୋଡ଼ି ୱାଟରଫଲ୍। ତ ବହୁତ ପରିଶ୍ରମ ହେଇଗଲାଣି ଆମକୁ। ଦେଖନ୍ତୁ, କେତେ ସଂଘର୍ଷ କରିବାକୁ ପଡ଼ୁଛି ଆମକୁ। ଆଉ ପାଣିର ବେଗ ବହୁତ ଜୋରରେ ଅଛି। ସାଉଣ୍ଡ ଶୁଣୁଥିବେ, ସାଉଣ୍ଡ କେଉଁ ଟାଇପ୍ର ରହିଛି, ନଏଜ୍ ଯେତେ ରହିଛି ଦେଖନ୍ତୁ ସାଉଣ୍ଡର। ପିଲାମାନେ ସେଠି ରହିଛନ୍ତି, ସେମାନେ ପାର ହେବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ହେଇପାରୁନି। ଆମେ ଏଠି ବସିଛୁ, କ'ଣ କରିବା, ବହୁତ ଥକା ଲାଗିଲାଣି। ଆଉ ଦେଖନ୍ତୁ, ଏଇ ଟାଇପ୍ର ପାଣି ରହିଛି, କେତେ ଜୋରରେ ପାଣି ଖସୁଛି। ଆଉ ସାଉଣ୍ଡ ଶୁଣନ୍ତୁ, କେଉଁ ଟାଇପ୍ର ପାଣିର ସାଉଣ୍ଡ ରହିଛି ଆଉ କେତେ ଜୋରରେ ପାଣି ସେଠାରୁ ଆସୁଛି। ଆଉ ଏସବୁ ପାଣି ସେଇ ୱାଟରଫଲ୍ ପାଖରୁ ହିଁ ଆସୁଛି। ଦେଖନ୍ତୁ। ଦେଖ ଦେଖ, କେମିତି ସଂଘର୍ଷ ଚାଲିଛି। ପୁରା ଅଣ୍ଟାଏ ପାଣିରେ ମାନେ ଏପାରିରୁ ସେପାରି ହେବାକୁ ପଡ଼ୁଛି। ଦେଖନ୍ତୁ, କେଉଁ ଟାଇପ୍ର ସଂଘର୍ଷ ଏଠି ଚାଲିଛି। ଦେଖନ୍ତୁ, ପୁରା ଅଣ୍ଟାଏ ପାଣି। ଆଉ ଏଠି ଆମର ଗୋଟେ ଛୋଟ ଛୁଆଟେ, ଏ ଯାଇକି ଟିକେ ଦେଖେଇଲୁ। ଦେଖନ୍ତୁ, ସେ କେମିତି ପୁରା ମାଙ୍କଡ଼ ଭଳିଆ ଡେଗିକି ଯାଉଛି ସେ। ଆମେ ତ ଏମିତି ପାରିବୁ ନାହିଁ, କେମିତି ଯିବୁ? ଦେଖନ୍ତୁ, ସେ କେତେ ଜଲ୍ଦି ପଳେଇଲା ଆର ପାରିକି। ଆମେ 10-20 ମିନିଟ୍ ହେଲାଣି ଏଇଠି ହିଁ କେମିତି ପାରି ହେବାକୁ ଭାବୁଛୁ, କିନ୍ତୁ ଦେଖନ୍ତୁ, ସେ ପାରି ହେଇକି ସେପଟକୁ ପଳେଇଲାଣି। ଆଉ ଗୋଟେ ଦେଖନ୍ତୁ, ଏମାନେ କେଉଁ ଅବସ୍ଥା ଏମାନଙ୍କର, ଅଣ୍ଟାଏ ପାଣିରେ ପଶିକି ସେପଟିକି ଯାଉଛନ୍ତି। ଓହୋ ଭାଇ, ଏଇ ଟାଇପ୍ର ସଂଘର୍ଷ କରିବାକୁ ପଡ଼ୁଛି। ଆଉ ଭ୍ୟୁ ଚେକ୍ କରନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁ ଅଛି, କେତେ ଉପରୁ ପାଣି ଖସିକି ଦେଇକି ଆସୁଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା ଭାଇ, ଯାହା କୁହ ମଜା ଆଜ୍ଞା, ବହୁତ ମଜା ଲାଗୁଛି। କିନ୍ତୁ ମଜା ଭିତରେ ବି ସଜା, ଏଇ ଟାଇପ୍ର ପାଣି ଭିତରେ ବୁଡ଼ିକି ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ଫାଇନାଲି ସେମାନେ ପାର କରିଗଲେ। ଏଇ ନଦୀଟା ସେମାନେ କ୍ରସ୍ କରିକି ପଳେଇଲେ, ପୁରା ବୁଡ଼ିକି ଭିତରେ ଗଲେ। ତ ଏବେ ବି ମୁଁ ଦେଖନ୍ତୁ ଏଇଠି ଠିଆ ହେଇଛି, ପାଣି ଦେଖନ୍ତୁ ଏଇ ଟାଇପ୍ର ଅଛି, ମୁଁ ଏପର୍ଯ୍ୟନ୍ତ ଯାଇପାରୁନାହିଁ। ତ ସେମାନେ ସବୁ ଦେଖନ୍ତୁ ପୁରା ପଳେଇଲେ। ତ ଫାଇନାଲି ମୁଁ ଏଇ ନଦୀଟା ପୁରା କ୍ରସ୍ କରିକି ଆସିଲି। ବହୁତ ଡିଫିକଲ୍ଟ ଥିଲା ନଦୀଟା କ୍ରସ୍ କରିବା ପାଇଁ। ତ ବହୁତ ଚେଷ୍ଟା କରିକି ଆସିଲୁ। ଦେଖନ୍ତୁ, ଆମର ପିଲାମାନେ ଆହୁରି ରହିଯାଇଛନ୍ତି, ଆସୁଛନ୍ତି। ତ ଆହୁରି ପିଲା ଆମର ଆଗରେ ଆଗରେ ଗଲେଣି। ତ ଚାଲନ୍ତୁ, ଆମେ ବି ଯିବା, ଆଗକୁ ଯିବା। ଏତେ ସଂଘର୍ଷ କଲା ପରେ ମଧ୍ୟ ଆଉ ଏକ ସଂଘର୍ଷ ବାକି ଅଛି, କାରଣ ଆଉ ଏକ ନଦୀକି କ୍ରସ୍ କରିକି ଆର ପାରିକି ଯିବାକୁ ପଡ଼ିବ। ତ ଆର ପାରିକି ଜଷ୍ଟ ଗଲେ ଆଉ 10 ମିଟରରେ ରହିଛି ରାମଯୋଡ଼ି ୱାଟରଫଲ୍। ତ ଜଷ୍ଟ ଆଉ ଗୋଟେ ନଦୀକି କ୍ରସ୍ କରିକି ଯିବାକୁ ପଡ଼ିବ। ତ ଆଉ ଦେଖନ୍ତୁ, ସେଇଟା କ୍ରସ୍ କରିକି ଯିବାକୁ ପଡ଼ିବ। ପୁଣି ଅଣ୍ଟାଏ ପାଣିରେ ବୁଡ଼ିକି ପିଲାମାନେ ଆମର ଯାଉଛନ୍ତି। ଆଉ ଆଗରେ ରହିଛି, ସେଇଠି ରହିଛି ରାମଯୋଡ଼ି ୱାଟରଫଲ୍। ଆଉ ଜଷ୍ଟ ଏଇଟା କ୍ରସ୍ କଲେ ଆଉ 10-15 ମିଟର ରହିବ ୱାଟରଫଲ୍କୁ। ଆଉ ପାଣିର ବେଗ କେତେ ଜୋରରେ ରହିଛି ଦେଖନ୍ତୁ। ତ ଏଇଭଳିଆ ଅଣ୍ଟାଏ ପାଣିରେ ଆଉ ଥରେ ପାର ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପାଣିଟା ରହିଛି, ଏଇ ପାଣିରେ ମୁଁ କ୍ରସ୍ କରିକି ଆସିଲି। ଆଉ ପୁରା ଅଣ୍ଟାଏ ପାଣି ରହିଥିଲା। ଆଉ ଏଇ ଟାଇପ୍ର ଦେଇକି ଜାଗା ଦେଇକି ଆମକୁ ଆସିବାକୁ ପଡ଼ିଲା। ଆଉ ସାମ୍ନାରେ ଦେଖାଉଛି ଆପଣଙ୍କୁ, ସାମ୍ନାରେ ରହିଛି ଦେଖନ୍ତୁ ରାମଯୋଡ଼ି ୱାଟରଫଲ୍। ଏଇଟା ରହିଛି ରାମଯୋଡ଼ି ୱାଟରଫଲ୍। ଆଉ ତାର ପାଣି ସବୁ ଦେଖନ୍ତୁ, ଏଇ ଟାଇପ୍ର ଏଇଠି ଖସିକି ଯାଉଛି। ଆଉ ଯଦି ଆସିବାକୁ ହେବ, ତାହେଲେ ଏଇଠି ଆପଣଙ୍କୁ ଅଣ୍ଟାଏ ପାଣିରେ ବୁଡ଼ିକି ଆସିବାକୁ ପଡ଼ିବ। ହଁ, ଏଇପଟେ। ତ ଦେଖନ୍ତୁ କେଉଁ ଟାଇପ୍ର ଫଲ୍ ରହିଛି। ଏବେ ଆମକୁ ଏଇଠି ଏପଟେ ଦେଇକି ଉପରକୁ ୱାଟରଫଲ୍ ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ପାଖରୁ ଟିକେ ଦେଖିବା ରାମଯୋଡ଼ି ୱାଟରଫଲ୍ କେଉଁ ଟାଇପ୍ର ଅଛି ଆଉ କେଉଁ ଟାଇପ୍ର ଫଲ୍ ରହୁଛି ଆଉ ଭ୍ୟୁଟା କେଉଁ ଟାଇପ୍ର ଅଛି ଆଉ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଦେଖାଉଛି। ତ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା। ଆଉ ଟିକେ ଜଷ୍ଟ 10 ମିଟର ରହିଲା, ଏଇଠି ଟିକେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମଯୋଡ଼ି ୱାଟରଫଲ୍ ପାଖରେ। ଆଉ ୱାଟରଫଲ୍ ଏତେ ହେଭି ୱାଟରଫଲ୍ ରହିଛି, ଏତେ ଜୋରରେ ପାଣି ଖସୁଛି। ତ ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖାଉଛି ରାମଯୋଡ଼ି ୱାଟରଫଲ୍ର।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାମଯୋଡ଼ି ୱାଟରଫଲ୍ ପାଖରେ, ଯାହାକି ଶିମିଳିପାଳ ଜଙ୍ଗଲ ମଧ୍ୟରେ ରହିଛି ରାମଯୋଡ଼ି ୱାଟରଫଲ୍। ଦେଖନ୍ତୁ କେତେ ଜୋରରେ ଫଲ୍ ରହିଛି ଆଉ ପାଣି ଦେଖନ୍ତୁ କେଉଁ ଟାଇପ୍ର ଖସୁଛି। ସେଠି ଖସୁଛି ଏତେ ଜୋରରେ। ଆଉ ଏଇ ଦେଖିଲେ, ଏଇ ସାଇଡ଼୍ରୁ ବି ପାହାଡ଼ ଉପରୁ ଦେଖନ୍ତୁ ପାଣି ଖସୁଛି। ଆଉ ପାଣିଟା ଦେଖନ୍ତୁ କେଉଁ ଟାଇପ୍ର ଦେଇକି ତଳକୁ ଯାଉଛି, କେତେ ଜୋରରେ ପାଣିଟା ଖସୁଛି ଦେଖନ୍ତୁ। ଆଉ ଏଟାକୁ ଆସିବାକୁ ହେଲେ ବହୁତ ସଂଘର୍ଷ କରିକି ଏଟାକୁ ଆସିବାକୁ ପଡ଼ିବ। ଯେହେତୁ ବର୍ଷା ପାଗ, ପାଣି ଏତେ ଫୁଲ୍ ହେଇଯାଇଛି ରାସ୍ତାରେ, ଅଣ୍ଟେ ଅଣ୍ଟେ ପାଣି ଦେଇକି ପଶିକି ଆସିବାକୁ ହେବ। ତ ଏତେ ସଂଘର୍ଷ କରିକି ଆସିଲା ପରେ ଦେଖନ୍ତୁ ଏଇ ଟାଇପ୍ର ଭ୍ୟୁ ରହିଲା। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା, ଆମର ସେଇ ସାଙ୍ଗମାନଙ୍କ ପାଖକୁ ଯିବା, ସେଇଠୁ ଆଉ ଟିକେ ଭଲ ଭ୍ୟୁ ରହିବ। ତ ଚାଲନ୍ତୁ, ଆପଣଙ୍କୁ ସେଇ ପାଖକୁ ନେଇକି ମୁଁ ଦେଖାଉଛି କେଉଁ ଟାଇପ୍ର ଭ୍ୟୁ ରହିଛି। ତ ଦେଖନ୍ତୁ, ଇଏ ରହିଲା ରାମଯୋଡ଼ି ୱାଟରଫଲ୍। ଦେଖନ୍ତୁ କେଉଁ ଟାଇପ୍ର ରହିଛି, ଏତେ ଜୋର ଫଲ୍ ରହିଛି, କେତେ ଜୋର ଦେଖନ୍ତୁ।
ଭୁଲରେ ବି ଆସିବା ପାଇଁ ଚେଷ୍ଟା କରିବେନି ଖରା ଏଇ ବର୍ଷା ଦିନେ।
ଆଉ ଏତେ ଜୋରରେ ପାଣି ଖସୁଛି ଯେ ଆଉ ତାର ଯେତେ ସବୁ ପାଣି ଆସିକି ଆମର କ୍ୟାମେରା ଲେନ୍ସରେ ପଡ଼ୁଛି, ପୁରା ବ୍ଲର୍ ହେଇଯାଉଛି କ୍ୟାମେରା। ଦେଖନ୍ତୁ। ତ ଏଇ ଟାଇପ୍ର ଦେଖନ୍ତୁ କେତେ ଜୋରରେ ଫଲ୍ ରହିଛି। ଇଏ ହେଉଛି ରାମଯୋଡ଼ିର ୱାଟରଫଲ୍, ଯାହାକି ରହିଛି ମୟୂରଭଞ୍ଜ ଶିମିଳିପାଳ ମଧ୍ୟରେ ଏଇ ୱାଟରଫଲ୍ଟା ରହିଛି। କେତେ ସୁନ୍ଦର ୱାଟରଫଲ୍ଟା ଟିକେ ଦେଖନ୍ତୁ। ଆଉ ଏଠାକୁ ଆସିଲେ ଆପଣଙ୍କର ମନ ଲାଖିଯିବ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବିନି ଏଟାକୁ ଆସିବା ପାଇଁ, କାରଣ ବହୁତ ସଂଘର୍ଷ କରିକି ଆସିବାକୁ ପଡ଼ୁଛି ଏଠିକି। ଆଉ ଏଇ ଟାଇପ୍ର ଦେଖନ୍ତୁ ଭ୍ୟୁ ରହିଛି। ତ ଯିଏ ଯେଉଁଠି ବି ଦେଖୁଛନ୍ତି, ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ମାନେ ଇଏ ହେଉଛି ଆମର ରାମଯୋଡ଼ିର ୱାଟରଫଲ୍। ତ ଆପଣଙ୍କୁ ଭିଡ଼ିଓଟି କେଉଁ ଟାଇପ୍ର ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।